ବନ୍ଧୁମାନେ, ସନାତନ ଧର୍ମରେ ନିର୍ଦ୍ଦେଶ ଗୁଡ଼ିକର ବିଶେଷ ଗୁରୁତ୍ୱ ରହିଛି। ସାଧାରଣତଃ ସୂର୍ଯ୍ୟଙ୍କ ଉଦୟ ଦିଗ ଉପରେ ଆଧାର କରି ଦିଗଗୁଡ଼ିକ ନିର୍ଣ୍ଣୟ କରାଯାଏ। ପୂର୍ବରୁ ସୂର୍ଯ୍ୟ ଉଦୟ ହୁଏ ଏବଂ ଅନେକ କାମ ପାଇଁ ଏହି ଦିଗଟି ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯଦିଓ ପ୍ରତ୍ୟେକ ଦିଗର ନିଜସ୍ୱ ଗୁରୁତ୍ୱ ରହିଛି, ପ୍ରତ୍ୟେକ ଦିଗ ବିଭିନ୍ନ ପ୍ରକାରର ଶକ୍ତି ଉତ୍ପାଦନ କରିଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମେ ଏହି ଦିଗ ଗୁଡ଼ିକର ଶକ୍ତି ବୁଝି ନପାରି କାମ କରୁ, ତେବେ ଭଲ କାର୍ଯ୍ୟ ମଧ୍ୟ ଖରାପ ଫଳାଫଳ ଦେଇଥାଏ। ବାସ୍ତୁଶାସ୍ତ୍ରରେ ପ୍ରତ୍ୟେକ ଦିଗକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନଙ୍କ ପାଇଁ ନିୟମ ଦିଆଯାଇଛି। ଉପାସନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏହା ଜଣେ ବ୍ୟକ୍ତିଙ୍କୁ ଭଗବାନଙ୍କ ସହ ଯୋଡ଼ିଥାଏ ଏବଂ ଜୀବନରେ ସକାରାତ୍ମକତା, ସୁଖ ଏବଂ ସମୃଦ୍ଧତା ପ୍ରଦାନ କରିଥାଏ। କିନ୍ତୁ ପୂଜାପାଠର ସମ୍ପୂର୍ଣ୍ଣ ଫଳାଫଳ ହାସଲ ହୁଏ ଯେତେବେଳେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଧ୍ୟାନରେ ରଖାଯାଏ। ପୂଜା କରିବା ପାଇଁ ସଠିକ୍ ଦିଗ। ପୂଜା କରିବା ପାଇଁ ଜରୁରୀ ଅଟେ ପୂଜା ସହିତ ଜଡ଼ିତ ସମସ୍ତ ନିୟମ ପାଳନ କରିବା। ଉପାସନା କରିବାର ସଠିକ୍ ଉପାୟ, ଉପାସନା ସ୍ଥାନର ସଠିକ୍ ବ୍ୟବସ୍ଥା, ଭଗବାନଙ୍କୁ ମନ୍ଦିରରେ ରଖିବାର ସଠିକ୍ ଉପାୟ, ଉପାସନା ସମୟରେ ବ୍ୟକ୍ତି କେଉଁ ଆଡ଼କୁ ମୁହଁ କରିବା ଇତ୍ୟାଦି। ଆଜି ଆମେ ଜାଣିଛୁ ଯେ ପୂଜା କରିବା ପାଇଁ କେଉଁ ଦିଗ ସଠିକ୍ ଏବଂ କେଉଁ ଦିଗକୁ ସାମ୍ନା କରି ପୂଜା କରିବାର ପ୍ରଭାବ କ'ଣ। ପୂର୍ବ ଦିଗ ଆଡ଼କୁ ମୁହଁ କରି ପୂଜା କରିବା। ବାସ୍ତୁଶାସ୍ତ୍ର ଅନୁଯାୟୀ ପୂର୍ବ ଦିଗ ଆଡ଼କୁ ମୁହଁ କରି ପୂଜା କରିବା ଭଲ। ସେଥିପାଇଁ ସମସ୍ତ ଧାର୍ମିକ କାର୍ଯ୍ୟ ସର୍ବଦା ପୂର୍ବ ଦିଗ ଆଡ଼କୁ ମୁହଁ କରି ପୂଜା କରିବା ଉଚିତ। ପୂର୍ବ ଦିଗ ଆଡ଼କୁ ମୁହଁ କରି ପୂଜା କଲେ ସୂର୍ଯ୍ୟ ଏବଂ ବୃହସ୍ପତି ଗ୍ରହମାନେ ଶକ୍ତିଶାଳୀ ହୁଅନ୍ତି। ଏହା ଜୀବନରେ ସମ୍ମାନ, ଖ୍ୟାତି ଏବଂ ଜ୍ଞାନ ଦେଇଥାଏ। ଅଧ୍ୟୟନ ପାଇଁ ମଧ୍ୟ ପୂର୍ବ ଆଡ଼କୁ ବସିବା ଭଲ। ପଶ୍ଚିମ ଦିଗ ଆଡ଼କୁ ମୁହଁ କରି ପୂଜା କରିବା। ଶନିଙ୍କୁ ପାଶ୍ଚାତ୍ୟର ପ୍ରଭୁ ଭାବରେ ବିବେଚନା କରାଯାଏ। ଏହି ଦିଗକୁ ସାମ୍ନା କରି ପୂଜା କରିବା ପରିବାରରେ ସମସ୍ୟା ଆଣିଥାଏ, ସମ୍ପର୍କ ନଷ୍ଟ ହୋଇଯାଏ, ଆର୍ଥିକ କ୍ଷତି ହୋଇଥାଏ, ଘରେ ଟଙ୍କା ଏବଂ ଶସ୍ୟର ଅଭାବ ହୋଇଯାଏ। ଏହା ସହିତ ପଶ୍ଚିମ ଆଡ଼କୁ ମୁଣ୍ଡ କରି ଶୋଇବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ସୃଷ୍ଟି କରେ। ଉତ୍ତର ଦିଗ ଆଡ଼କୁ ମୁହଁ କରି ପୂଜା କରିବା। ଉତ୍ତର ଦିଗ ଆଡ଼କୁ ମୁହଁ କରି ପୂଜା କରିବା ଭଲ। ଏପରି କଲେ ମାତା ଲକ୍ଷ୍ମୀ ଖୁସି ହୁଅନ୍ତି ଏବଂ ବହୁତ ଟଙ୍କା ଦିଅନ୍ତି। ତେଣୁ ଅର୍ଥନୈତିକ ସମୃଦ୍ଧତା ପାଇବା ପାଇଁ ଉପାସନା କିମ୍ବା ଶୁଭ କାର୍ଯ୍ୟ କରିବା ଉତ୍ତର ଦିଗ ଆଡ଼କୁ ମୁହଁ କରି କରିବା ଉଚିତ। ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ପୂଜା କରିବା। ଦକ୍ଷିଣ ଦିଗର ପ୍ରଭୁ ମାନେ ହେଉଛନ୍ତି ମଙ୍ଗଳ ଏବଂ ଯମ। ଶୁଭ କାର୍ଯ୍ୟ ଏବଂ ପୂଜା କରିବା ପାଇଁ ଏହି ଦିଗକୁ ଅଶୁଭ ବୋଲି ବିବେଚନା କରାଯାଏ। ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ପୂଜା କରିବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ବିବାଦ ଏବଂ ଝଗଡ଼ା ଲାଗିଥାଏ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ହୋଇଥାଏ। ଯଦି ଆପଣଙ୍କୁ ଏହି ଦିଗ ଆଡ଼କୁ ମୁହଁ କରି ପୂଜା କରିବାକୁ ପଡ଼େ, ତେବେ ଘରର ଦକ୍ଷିଣ ଦିଗରେ ମଙ୍ଗଳ ଯନ୍ତ୍ର ସ୍ଥାପନ କରନ୍ତୁ।